ତୃତୀୟ ଚାମ୍ପିଅନ୍ସ ଟ୍ରଫି ଜିତିଲା ଭାରତ। ଷ୍ଟମ୍ପ ଧରିକରି ଦାଣ୍ଡିଆ ଖେଳିଲେ ରୋହିତ ଶର୍ମା ଆର୍ ବିରାଟ କୋହଲି। ରବିବାର ଦିନ ଭାରତ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଠାନେ ନ୍ୟୁଜିଲାଣ୍ଡକେ ପରାସ୍ତ କରି 4 ୱିକେଟ୍ ଥି ରୋମାଞ୍ଚକର ବିଜୟ ସାଙ୍ଗେ ତୃତୀୟ ଆଇସିସି ଚାମ୍ପିଅନ୍ସ ଟ୍ରଫି ଟାଇଟଲ ଜିତିକରି ଇତିହାସ ରଚିଛି। ଅଧିନାୟକ ରୋହିତ ଶର୍ମା ଆଗରୁ ନେତୃତ୍ୱ ନେଇଥିଲେ 76 ରନ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନିଂସ, ଯେନ୍ଟାକି ଟୁର୍ଣ୍ଣାମେଣ୍ଟ ଥି ଭାରତର ଅପରାଜିତ ଧାରା ଗୌରବ ସାଙ୍ଗେ ଶେଷ ହେଇଥିଲା। ପଡ଼ିଆନେ ବୀରତ୍ୱ ପ୍ରଦର୍ଶନ କରି କରି ପ୍ରଶଂସକମାନଙ୍କୁ ସେମାନଙ୍କର ଆସନ ଥି ବସେଇକରି ରଖିଥିଲେ। କିନ୍ତୁ ମ୍ୟାଚ୍ ଉତାରୁ ହିଁ ଉତ୍ସବ ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଷ୍ଟମ୍ପ ଧରିକରି ରୋହିତ ଶର୍ମା ଆର୍ ବିରାଟ କୋହଲିଙ୍କର ଦାଣ୍ଡିଆ ନାଚ ଇଣ୍ଟରନେଟ୍ ଥି ଝଡ଼ ସୃଷ୍ଟି କରିଛି। କ୍ୟାମେରା ଥି କଏଦ ହେଇଥିବା ଆନନ୍ଦର ଉତ୍ସବ ଭାରତୀୟ ଅଧିନାୟକ ଆର୍ ପୂର୍ବତନ ଅଧିନାୟକକୁ ଐତିହାସିକ ବିଜୟ ଉତାରୁ ସାଥୀ ଖେଳାଳିମାନଙ୍କର ସାଙ୍ଗେ ମୁହୂର୍ତ୍ତର ମଜା ନେଉଥିବାର ଦେଖାଦେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଥି ବ୍ୟାପକ ଭାବେ ସେୟାର ହୋଇଥିବା ଭାଇରାଲ ଭିଡିଓ ଥି ରୋହିତ ଆର୍ କୋହଲିକୁ ସମନ୍ୱୟ ଥି ଦାଣ୍ଡିଆ ଷ୍ଟିକ୍ ଘୁରେଇକରି ଭାରତର ଜୋରଦାର ବିଜୟକେ ପାଳନ କରୁଥିବାର ଦେଖାଯାଇଛି। ଏହି କ୍ଲିପ୍ ପ୍ରଶଂସକ ଆର୍ କ୍ରିକେଟ କିମ୍ବଦନ୍ତୀମାନଙ୍କ ଠାନୁ ବିପୁଳ ପ୍ରତିକ୍ରିୟା ପାଇଛେ। ବହୁତଟେ ଲୋକ ଦଳର ସୌହାର୍ଦ୍ଦ୍ୟ ଆର୍ ମନୋବଲକେ ପ୍ରଶଂସା କରିଛନ୍। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲ।